କମ୍ ମୂଲ୍ୟରେ ଗ୍ରାହକଙ୍କୁ ଉତ୍କୃଷ୍ଟ ସେବା ପ୍ରଦାନ ଜାରି ରଖିଛି ଜିଓ। ବର୍ତ୍ତମାନ କମ୍ପାନୀ ପକ୍ଷରୁ ନୂଆ ଟାରିଫ ପ୍ଲାନ୍ର ଘୋଷଣା କରାଯାଇଛି, ଯାହାକି ଅନ୍ୟମାନଙ୍କ ତୁଳନାରେ କମ୍ ରହିଛି। ଗୁରୁତ୍ୱପୂର୍ଣ୍ଣ ହେଲା, ଦର କମ୍ ରହିଲେ ବି ଗ୍ରାହକଙ୍କୁ ମିଳିବ ଉନ୍ନତ ସେବା। ଏ ନୂଆ ଅନଲିମିଟେଡ୍ ପ୍ଲାନ୍ ଡିସେମ୍ବର 1ରୁ ଲାଗୁ ହେବ। ସେହି ଅନୁସାରେ 28 ଦିନର ଭ୍ୟାଲିଡିଟି ଥିବା 129 ଟଙ୍କାର ପ୍ଲାନ୍ ନୂଆ ପ୍ରାଇସ୍ ହେବ 155 ଟଙ୍କା। ସେହିପରି 24 ଦିନିଆ ଭ୍ୟାଲିଡିଟି ଥିବା 149 ଟଙ୍କାର ପ୍ଲାନ୍ 179 ଟଙ୍କା ହୋଇଥିବା ବେଳେ 28 ଦିନିଆ ପ୍ଲାନ୍ ପାଇଁ 199 ଟଙ୍କା ବଦଳରେ 239 ଟଙ୍କା, 249 ଟଙ୍କା ବଦଳରେ 299 ଟଙ୍କା ଦେବାକୁ ପଡ଼ିବ। ସେହିପରି 56 ଦିନର ଭ୍ୟାଲିଡିଟି ଥିବା 399 ଟଙ୍କାର ପ୍ଲାନ୍ 479 ଟଙ୍କା ଏବଂ 444 ଟଙ୍କାର ପ୍ଲାନ୍ 533 ଟଙ୍କା ରଖାଯାଇଛି। ଅନ୍ୟପଟେ 84 ଦିନିଆ ଭ୍ୟାଲିଡିଟି ଥିବା 329 ଟଙ୍କାର ପ୍ଲାନ୍ 395 ଟଙ୍କା, 555 ଟଙ୍କାର ପ୍ଲାନ୍ ଏବେ 666 ଟଙ୍କା, 599 ଟଙ୍କାର ପ୍ଲାନ୍ 719 ଟଙ୍କା ରଖାଯାଇଛି। ସେହିପରି 336 ଦିନିଆ ଭ୍ୟାଲିଡିଟି ଥିବା 1299 ଟଙ୍କାର ପ୍ଲାନ୍ 1559 ଟଙ୍କା ହୋଇଥିବା ବେଳେ 365 ଦିନିଆ ଭ୍ୟାଲିଡିଟି ଥିବା ପ୍ଲାନ୍ 2399 ଟଙ୍କାରୁ 2879 ଟଙ୍କା ରଖାଯାଇଛି। ପ୍ଲାନ୍ରେ ମିଳୁଥିବା ଡାଟା ସହିତ ଅନଲିମିଟେଡ୍ କଲିଂ ଏବଂ ଟାରିଫ ଅନୁଯାୟୀ ମେସେଜ ସେବା ଗ୍ରାହକ ପୂର୍ବ ଭଳି ପାଇପାରିବେ। ଡିସେମ୍ବର 1ରୁ ଲାଗୁ ହେଉଛି ନୂଆ ଦର। ଯୋଗାଯୋଗ କ୍ଷେତ୍ରରେ ନୂଆ ବିପ୍ଳବ ଆଣିଥିବା ଜିଓ ନିଜର ଉତ୍କୃଷ୍ଟ ସେବା ପ୍ରଦାନ ଜାରି ରଖିଛି। ଖାସ୍ ସେଇଥିପାଇଁ ଗ୍ରାହକଙ୍କୁ ଧ୍ୟାନରେ ରଖି କମ୍ ଟାରିଫ ଥିବା ପ୍ଲାନ୍ ପ୍ରସ୍ତୁତ କରିଛି କମ୍ପାନୀ।